ନମସ୍କାର। ବହୁତ ଖୁସି ଅଛି ଅବଭିୟସଲି, because ଭାଇ ମୁଭିଟି ରିଲିଜ୍ ହେବା ପାଇଁ ବହୁତ ଟାଇମ୍ ଲାଗିଛି। ଯେମିତି ଅଡ଼ିଏନ୍ସ ମାନେ କହିଲେ, 2 ବର୍ଷ ଲାଗିଗଲା ରିଲିଜ୍ ହେବା ପାଇଁ। ବଟ୍ 2 ବର୍ଷ ଭିତରେ ବହୁତ କାମ ଚାଲିଥିଲା ଫିଲ୍ମର। ଆଣ୍ଡ ମୁଁ ନେଗେଟିଭ୍ କ୍ୟାରେକ୍ଟରରେ ଆସିନି, ପଜିଟିଭ୍ କ୍ୟାରେକ୍ଟରରେ ହିଁ ଆସିଛି। ବଟ୍ this time ଟିକେ ଆକ୍ସନ୍ରେ ଆସିଛି, ଆଉ ତ ଭଲ ଲାଗୁଛି କିଛି ଅଲଗା ଟାଇପ୍ର କ୍ୟାରେକ୍ଟର ପ୍ଲେ କରିକି। ଅମ୍ଲାନଙ୍କ ସହିତ ଏଇଟା ମୋର, I think, ଅମ୍ଲାନଙ୍କ ସହିତ ମୋର ତିନିଟା ଫିଲ୍ମ ଅଲରେଡ଼ି ହେଇଗଲାଣି। ଗୁପଚୁପ୍ ହେଇଥିଲା, ଏବେ ଭାଇ ଆସିଲା, ଆଗକୁ କେସ୍ 18 ଆସୁଛି ତାଙ୍କ ସହିତ। ତ obviously it's always good to work with him. ଆହୁରି ଫିଲ୍ମରେ ଆର୍ଟିଷ୍ଟ ଅଛନ୍ତି, ସୁଜିତ ଅଛନ୍ତି, ଦିବ୍ୟା ଅଛନ୍ତି, ବହୁତ ଜଣ, ବିକାଶ ସାର୍ ଅଛନ୍ତି। ତ ଏପର୍ଯ୍ୟନ୍ତ ଫିଲ୍ମର ରିଭ୍ୟୁଜ୍ ଭଲ ଆସୁଛି, ଅଡ଼ିଏନ୍ସଙ୍କ ଠାରୁ ଭଲ ଶୁଣିବାକୁ ମିଳୁଛି। ବାସ୍ ଆଶା ଅଛି ଯେ ଫିଲ୍ମଟି ଥିଏଟରରେ ଚାଲୁ, ଲୋକମାନେ ଦେଖନ୍ତୁ, ଯେଉଁ ଭଲ କ୍ୱାଲିଟି ଆମେ ବନେଇକି ଆଣିଛୁ, ଲୋକମାନଙ୍କ ପାଖରେ ଏଇ ଓଡ଼ିଆ କଣ୍ଟେଣ୍ଟ ଭଲ କ୍ୱାଲିଟି ପହଞ୍ଚି ପାରୁ। ପିଆରପିଙ୍କ ସହିତ ଏଇଟା ମୋର ସେକେଣ୍ଡ ସିନେମା। ଫାର୍ଷ୍ଟ ଗୁପଚୁପ୍ ହେଇଥିଲା, ଏବେ ସେକେଣ୍ଡ ଭାଇ ହେଇଛି। ଆଉ ପିଆରପିଙ୍କ ସହିତ କାମ କରିବାଟା ବହୁତ ହି କୁଲ୍ ଆଉ ବହୁତ ଚିଲ୍। ସିଏ ଡାଇରେକ୍ଟର ନୁହନ୍ତି, he is like a friend. ତ ସେଥିପାଇଁ ବହୁତ ହି ଚିଲ୍ ୱେରେ ଆମେ ଫିଲ୍ମଟାକୁ ସୁଟିଂ କରିଛୁ ଆଉ ବହୁତ କଷ୍ଟରେ ସୁଟ୍ ହେଇଛି ଫିଲ୍ମଟା। ସର୍ଚୁରେ ହେଇଛି, ମନାଲିରେ ହେଇଛି, ମାଇନସ୍ ଡିଗ୍ରୀରେ ଆମେ ଫିଲ୍ମଟାକୁ ସୁଟ୍ କରିଛୁ, ଯେଉଁଟାକି ଆମ ପାଇଁ ବହୁତ ପ୍ୟାଥେଟିକ୍ ଥିଲା। ଆଉ I steel remember, ବହୁତ ସାରା ଇନସିଡେଣ୍ଟ ଅଛି, because film shooting ବେଳେ ଫାଇଟ୍ ସିକ୍ୱେନ୍ସରେ ସୁଜିତ ନିଶ୍ୱାସ ନେଇପାରିଲେନି, ସୁଟିଂ ବନ୍ଦ ହେଇଯାଇଥିଲା। ଅମ୍ଲାନଙ୍କର ନାକରୁ ବ୍ଲିଡ଼ିଂ ହେଉଥିଲା, ସେଇଠି ବି ସୁଟିଂ ବନ୍ଦ ହେଇଥିଲା କେତେ ସମୟ। ଆମେ ପୁରା ଧଇଁସ ହେଇଯାଇଥିଲୁ, because ସର୍ଚୁରେ ମାଇନସ୍ ଡିଗ୍ରୀରେ ସବୁ ଆକ୍ସନ୍ ସିନ୍ ହେଇଥିଲା। ତ ଫିଲ୍ମ ବିଷୟରେ ବହୁତ ଷ୍ଟୋରିଜ୍ ଅଛି। I don't think ଯେ ମୁଁ ଏଇଠି ଏତିକି ଟାଇମ୍ ଭିତରେ କଭର୍ କରିପାରିବି ଫିଲ୍ମର ଷ୍ଟୋରିଜ୍। ସୋନାକ୍ସି ସିହ୍ନା ଭଳିଆ ଲାଗୁଛି, ବହୁତ ଜଣ ଆକ୍ଚୁଆଲି କହୁଛନ୍ତି ଲାଗୁଛି ବୋଲି। ସିଏ ବି ଟିକେ ଏମିତି ଡେଙ୍ଗା ଚଉଡ଼ା ତାଗଡ଼ା, ମୁଁ ବି ଟିକେ ହେଇଯାଇଛି, ତ ସେଥିପାଇଁ ଲାଗୁଛି। ବଟ୍ I Hope ଯେ ମୁଁ ଏ ଷ୍ଟେରିଓ ଟାଇପ୍ଟାକୁ ଭାଙ୍ଗି ପାରିବି ଯେ ହିରୋଇନ୍ ମାନେ not only zero figure but ଏମିତି ଫିଗରରେ ବି ହିରୋଇନ୍ ହେଇପାରିବେ। ବହୁତ ଆଶାବାଦୀ ଅଛି, ବହୁତ ଆଶାବାଦୀ ଅଛି, because ମୋତେ ଲାଗୁଛି ଯେ ଓଡ଼ିଶାରେ ବହୁତ ହି କମ୍ ସିନେମା ହେଉଛି। ଆମ ଇଣ୍ଡଷ୍ଟ୍ରି ହିସାବରେ ବେଶୀ ସିନେମା ଆସୁନି, ବହୁତ ଅଳ୍ପ ସିନେମା ଆସୁଛି ଗୋଟେ ବର୍ଷରେ। ଆଉ ଯେତିକି ସିନେମା ଆସୁଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଶତ୍ରୁତା ପାଲଟିକି କିଛି ଲାଭ ନାହିଁ। ଯେତିକିଟା ଫିଲ୍ମ ଆସୁଛି, ସମସ୍ତେ ସମସ୍ତଙ୍କୁ ଏନକରେଜ୍ କରନ୍ତୁ, ସପୋର୍ଟ କରନ୍ତୁ। ହଁ, ମୋ ପାଇଁ ସେଇଟା ବହୁତ ପ୍ୟାଥେଟିକ୍ ଥିଲା। ମୁଁ ବାଲିରେ ସେ ଡ୍ୟାନ୍ସଟା କରିଛି ଆଉ ମୋତେ ବହୁତ ସମୟ ଲାଗିଥିଲା। I think 30 hours ଆମର ସେଇଟା ସୁଟ୍ ହେଇଥିଲା, ଅଲମୋଷ୍ଟ 30 ଆୱାର୍ସ। ଆଉ ମୋର ଆଣ୍ଠୁ ଆଉ ଗୋଡ଼ରେ ସବୁ ଖଣ୍ଡିଆ ବସିଯାଇଥିଲା ସେ ଗୀତ ପରେ। ବଟ୍ I think ମାନେ ହାର୍ଡ଼ୱାର୍କ ପେଜ୍ ଅଫ୍। ବହୁତ ହାର୍ଡ଼ୱାର୍କ ହେଇଛି ଆଉ ମୋତେ ଲାଗୁଛି ହାର୍ଡ଼ୱାର୍କଟା ଦିଶୁଛି ସ୍କ୍ରିନ୍ରେ। ଅଡ଼ିଏନ୍ସ ମାନଙ୍କୁ କହିବି, ଆସିକି ଦେଖନ୍ତୁ ଭାଇ। It's a family movie. ଆପଣମାନଙ୍କୁ ଜମା ବି ଭଲ ଲାଗିବନି। କିଛି ସେମିତି ଭଲଗାରିଟି ନାହିଁ, ସିନ୍ ନାହିଁ ଯେଉଁଠି ଆପଣମାନେ ହିଚକିଚ ହେବେ ଦେଖିବା ଆଗରୁ। You can watch it with your family, with your friends, anyone. ସମସ୍ତଙ୍କୁ ଆସିକି ଦେଖନ୍ତୁ। ଆଉ ଆମର ଯେଉଁ ଛୋଟ ଛୋଟ ସ୍ପେଶାଲ ଆପିରେନ୍ସ ଅଛି ସବୁ ଏ ଫିଲ୍ମରେ, ଆସିକି ଦେଖିକି ଏନ୍ଜୟ କରନ୍ତୁ।